ନମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଆମର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜି ଡେଲି ବ୍ଲଗ୍ରେ କ'ଣ କରିବା ଦେଖିବା। ଆଜି ଗୋଟେ ସପିଂ ଭିଡ଼ିଓ କରିବା। ମାନେ ସପିଂ, ବହୁତ ସାରା ସପିଂ ହେଇଯାଇଛି। ସେଇଟା ଅନଲାଇନ୍ ନୁହେଁ ଆଉ ଅଫଲାଇନ୍ରେ ଆଗା ସେଇଟା ଦେଖିବା। ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ଆଜି ଡେରି କରିବାନି। ବହୁତ ମନ ଉତ୍ସାହରେ ବାହାରିଛେ ସପିଂ ଭିଡ଼ିଓ ନେଇକିରି ଆଜି। ଆଉ କେତେ ଦିନ ହେଲା ତ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେଉନି, ଏମିତି ସର୍ଟ ଭିଡ଼ିଓ କରିଦେଉଛି। ସେଇଥିପାଇଁ ଆଜି ଟିକେ ସମୟ ମିଳିଲା, ସେ ସପିଂ ଭିଡ଼ିଓ ଟିକେ କରିଦେବା ପାଇଁ କରିଦେବା। ଚାଲ ଦେଖିବା। ମୁଁ ଏବେ ସବୁ ଯାକ ରେଡ଼ି କରିଦେଇଛି, ସବୁ ମାନେ ଯେଉଁ ବାହାର କରିଦେଇଛି ପସରା ସପିଂ କରିବାର, ସେଇଟାକୁ ସେୟାର କରିନେ ଦେଖିବେ। ଚାଲ ଦେଖିବା। ଆମର ସବୁ ବ୍ୟାଗ୍ରେ ପ୍ୟାକିଂ ରହିଛି, ଆଇଁଠୁ ସବୁ ବାହାର କରିକିରି। ତ ଦେଖିବେ, ଏବେ ସବୁ ବାହାର କରିନେବା ଗୋଟେ ଗୋଟେ। ଫାଷ୍ଟ ସବୁ ବାହାର କରିନେବା। ମାନେ ମୋର କିଛି ସପିଂ ନାହିଁ, ସବୁ ହେଉଛି ଝିଅ ଆଉ ମୋ ହଜବେଣ୍ଡ, ଏମାନଙ୍କର ହିଁ ସପିଂ ହେଇଛି। ସବୁ ଏଇଥିରୁ ବାହାର କରିଦେବା। ବହୁତ ସାରା ସପିଂ ହେଇଯାଇଛି। ବାହାର କରିଦେଉଛି ଏଇଥିରୁ। ଓ ହେଇଗଲା, ଦେଖନ୍ତୁ, ବାହାର କରିନେଲି ସବୁ। ଏ ତ ସବୁ ପକେଇଦେଲି। ତାପରେ ଆମେ ସବୁ ଖୋଲି ଖୋଲି ଆମକୁ ବାହାର କରି ଦେଖେଇଦା। ମୋ ପାଇଁ କିଛି ଆଣିନଥିଲି, କାନ୍ଦିବ ମାନେ ଭାବିକିରି ଏଇ ଡବାଟି ଆଣିକି ଦେଇଛନ୍ତି, ଡବା ଆଣ୍ଡେ ହେଲା। ଏଇଟା ହେଉଛି, ଦେଖନ୍ତୁ କେଉଁଠୁ ଆସିଛି, ଏମ୍ ବଜାର। ମୁଁ ଫାଷ୍ଟ ମାନେ ଏ ଯେଉଁ ଡ୍ରେସ୍ ଦେଖେଇବି, ମାନେ ଟି ସାର୍ଟ ଫାଷ୍ଟ ଦେଖେଇଦେବା। ମୋର କିଛି ଆସିନି, ଟି ସାର୍ଟ ଆସିଛି ପୁଅ ପାଇଁ, ତାଙ୍କେ ବାପା ପୁଅ ପାଇଁ ଆସିଛି। ସେଟା ହେଉଛି ଆସିଛି, ଅଳ୍ପ ଟି ସାର୍ଟ ଆସିଛି। ଖୋଲୁନି ଏତେ ଇଏରେ। ରେଟ୍ ବି ବଢ଼ିଆ ଅଛି। ଆଉ ତାକୁ ତ ବେଶୀ ଯେଉଁ ସାର୍ଟ ମାନେ ଭଲ ଲାଗେନି ପୁଅ ପାଇଁ, ଟି ସାର୍ଟ ହିଁ ତାକୁ ଭଲ ଲାଗେ। ସେଇଥିପାଇଁ ଏଇଟା କଲର୍ ବି ବଢ଼ିଆ ଅଛି, ମସ୍ତ ଅଛି। ଦେଖି ସବୁ ଜାଗା ମୁଁ କ'ଣ ସବୁ ଡ୍ରେସ୍ ଯେଉଁ ଆଣିଦେଇଛି, ମୋ ପାଇଁ କିଛି ନ ଆଣି ଏମାନଙ୍କ ପାଇଁ ଆଣିଦେଇଛି। ଆଉ ମୁଁ ଏମାନଙ୍କର ପାଇଁ ହେଲେ ବି ମୁଁ ବାଛି ଦେଇଛି। ଆଉ ମୋ ବଡ଼ ଝିଅ ଆମେ ମିଶିକି ଯାଇକିରି ଏଇଟାକୁ ସବୁ ସପିଂ କରିନେଇଛୁ। ଏଇଟା ଗୋଟିଏ ସାର୍ଟ ଫାଷ୍ଟ ଦେଖିଲେ। ଏଇଟା ଆଉ ଖୋଲିବାନି। ଏଇଟା ବି ସେଇ ଟାଇପ୍ରେ ଟିକେ ଟିକେ ଯେଉଁ ପୁରା ବ୍ଲାକ୍ ନାହିଁ, ଟିକେ ଯେଉଁ ଇଏ ଟିକେ ଅଛି, ମାନେ ସବୁ ଅଲଗା ଅଲଗା ଟିକେ କଲର୍। ଏଇଟା ଦେଖିଲେ, ସବୁ ଯାଇ ଟିକେ ଟିକେ ଦେଖିଦେବା। ବେଶୀ କ'ଣ ପୁଅ ପିଲାଙ୍କର କ'ଣ ଡିଜାଇନ୍ ଅଛି ନା କ'ଣ? ସବୁ ଟି ସାର୍ଟ ତ ଟି ସାର୍ଟ ଏମିତି ତ ପକେଇଦେଲି। ଆଉ ଏଇଟା ଦେଖନ୍ତୁ, ବ୍ରାଉନ୍ କଲର୍, ଏଇଟା ଚେକ୍ ସାର୍ଟ। ଆଉ ବାପୁଙ୍କର ହେଇଗଲା, ବାପାର ଦେଖିବା। ଏଇଟା ଚେକ୍ ସାର୍ଟ ଯା। ଏଇଟା ଗୋଟେ ଜାଣିଥିବେ, ଫୁଲ୍ ହ୍ୟାଣ୍ଡ ହାତ। ଖୋଲିବା କ'ଣ, ଭଲ ଲାଗିଲା କଲର୍, ସବୁ ଯାକ ଗୋଟେ କଲର୍। ଆଉ ବାପା ଝିଅର ଆଗା ବେଶୀ ହେଇଯାଇଛି ସାର୍ଟ ପ୍ୟାଣ୍ଟ। ପ୍ୟାଣ୍ଟ କିଛି ଆସିନି, ସାର୍ଟ ଯାହା ଆସିଛି। ଏଇଟା ଗୋଟେ ଅଛି ଭଲ, ଫୁଲ୍ ହ୍ୟାଣ୍ଡ ହାତା। ଏଇଟା ବେଶୀ ହ୍ୱାଇଟ୍ ନାହିଁ। ଏଇଟା ଆଗେ ଏମାନଙ୍କର ଯେଉଁ, ଏଇଟା ଟିକେ ବଢ଼ିଆ ଲାଗିଲା। ଆର ବକ୍ରମ୍ ଟିକେ ଅଲଗା ଷ୍ଟାଇଲ୍ ଅଛି।
ତ ଚାଲିଛି ଏବେ ଟ୍ରେଣ୍ଡିଂ, ସେଇଥିପାଇଁ ଏଇଟା ପୁରା ଆଣିଦେଇଛନ୍ତି। ଆଉ ଏଇଟା ବି ମୁଁ କେବେ ବି ମାନେ ଆମେ ମା ଝିଅମାନଙ୍କର ହିଁ ଯେଉଁ ଡ୍ରେସ୍ ପତ୍ର ଇଏ କରିଥିଲି, ସେୟାର କରିଥିଲି, ଆଙ୍କେ ବାପା ପୁଅର କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରିଛି। ମୁଁ ସେଇଥିରେ ଏତେ ଆଙ୍କେ ଜାଣିନାହାନ୍ତି ମୁଁ କରିଦେଉଛି ଭିଡ଼ିଓ। ଦୁଇଟି ତିନୋଟି ହେଲା, ଏଇଟା ଗୋଟେ ଚାରିଟି। ସବୁ ଯାକ ଖୋଲିବ କ'ଣ? ଏଇ ସେମ୍ ତ ଜାଣିଥିବେ ଆଉ ପୁଅ ପିଲାଙ୍କ କ'ଣ ଡିଜାଇନ୍, ସେଇ ଡ୍ରେସ୍ ନହେଲେ ଟି ସାର୍ଟ, ଏ ଦୁଇଟା ହିଁ। ଖାଲି ବକ୍ରମ ଥାଉଛି, କୋଉଟାରେ ବକ୍ରମ ନଥାଉଛି, କଲର୍ ଥାଉଛି, କଲର୍ ନା। ଏଇଟା ଗୋଟେ ଭଲ କଲର୍ ଅଛି। ଏହା ସବୁ ଯାକ ସବୁ ଏଇ ସେମ୍ ସେମ୍ ଟାଇପ୍ର। ଆଉ ଥାଉ, ଏମାନଙ୍କର ଖାଲି ଆଜି ଭିଡ଼ିଓଟି କଲି ବୋଲି ଅଣା ହେଇଥିଲା, ଟିକେ ସେୟାର କରିନେଲି। ତାପରେ ଝିଅର କରିବା ଜିନ୍ ପ୍ୟାଣ୍ଟ। ଏଇଟା ଝିଅର ପ୍ୟାଣ୍ଟଟା ବ୍ଲାକ୍ର, ସବୁ ଟେଷ୍ଟଫୁଲ୍, ମାନେ ଦେଖନ୍ତୁ ଇଏ ହେବ। ଆଉ ଡିଜାଇନ୍ ବି ଭଲ ଅଛି। ଏମାନଙ୍କର ଝିଅ ପିଲାଙ୍କର ଜାଣି କେମିତି ଡିଜାଇନ୍ ଅଛି କୁହନ୍ତୁ। ଏଇଟା ହେଉଛି ଝିଅର ସର୍ଟ ଯାକ ହେଇଯାଉଛି, ମାନେ ଯେଉଁ ଏବେ ତ ଏଙ୍କେଲ୍ ସାଇଜ୍ର ଯେମିତି ଲେଗିସ୍ ଆସୁଛି, ଏଇ ଯେଉଁ ଜିନ୍ ଆସୁଛି, ଏଇଟା ସେଇ ଟାଇପ୍ର ରହିଯାଉଛି, ପୁରା ଇଏ ଲାଗୁନି। ଆରେ ଏଇଟା ବୋଧେ ମୁଁ ଭାବୁଛି ଏଇଟା ଦଉଡ଼ି ବଳ ପାଇବନି, ଭିଡ଼ିବେ। ଏଇଟା ଗୋଟେ, ଏଇଟା ଫାଷ୍ଟ ଜିନ୍ ଦେଖିଲେ କଲର୍ ଯାହା ଭଲ ଲାଗୁଛି କି ନାହିଁ। ଏଇଟା ସେକେଣ୍ଡ ଦେଖିବେ, ଆର ଏତିକି ଡିଜାଇନ୍ ଦେଖେଇଦେବି। ଏଇଟା ହେଉଛି ଫ୍ରକ୍ ଟାଇପ୍ର। ଏଇଟା ହେଉଛି ଏଇଠୁ ଇଲାଷ୍ଟିକ୍ ଅଛି ଆଉ ଲାଷ୍ଟକୁ ବି ଇଲାଷ୍ଟିକ୍ ଅଛି। ଆଉ ଟେଷ୍ଟଫୁଲ୍ ଯାହା ଅଛି, ଏଇଠି ଇଲାଷ୍ଟିକ୍। ଏଇଟା ଦୁଇଟା ତିନିଟା ହେଇଗଲା। ଦେଖିଲ କେତେ ଯାହା ଆସିଛି, ମୋତେ କାହିଁକି ରାଗ ନ ଲାଗିବ ଏମାନଙ୍କ ପାଇଁ ଯେତେବେଳେ ସବୁ ଆସିଛି। ଆଉ ଗୋଟେ ଦେଖିବା, ଏଇଟା ବଢ଼ିଆ କଲର୍ଟା। ଏଇଟା ଦେଖନ୍ତୁ, ଆର ବି ସିମ୍ପଲ୍ ଡିଜାଇନ୍। ଏହା ଦେଖିଲେ, ପିଙ୍କ ନାହିଁ କି ଆଉ ଏମିତି ଏଇଟା ପିଚ୍ କଲର୍ଟା, ଏଇଟା ପିଚ୍ କଲର୍ଟା। ଏଇଟା ହେଇଗଲା, ମାନେ ପିଙ୍କ ନାହିଁ ତ ସେଇଟା ରେଡ଼୍ ନାହିଁ, ଏଇଟା ଗୋଟେ ପିଚ୍ କଲର୍ଟା। ଏଇଟା ହେଇଗଲା ଚାରିଟା ଟି ସାର୍ଟ ଦେଖିଦେଲି। ତା ପାଇଁ ଗୋଟେ ହିଁ ଟପ୍ ନେଇ ଆସିଛି, ଟପ୍ ଯାକ ଅଛି। ଆଉ ଏଇଟା ଭଲ ଲାଗିଲା, ପୁରାପୁରି ମୁଲାୟମ, ମାନେ ସଫ୍ଟ କପଡ଼ା। ଆଉ ଏ ଭିତରେ ବି ମାନେ ଜ୍ୟାକେଟ୍ ଟାଇପ୍ର ବି ଅଛି ଭିତରେ ହ୍ୱାଇଟ୍ର ଗୋଟେ, ଦେଖିପାରିଲେ। ଏଇଟା ହେଲେ ପିଚ୍ କଲର୍ ଆଗା ଏଇଟା ରହିବ। ହେଇଗଲା ମୋର ଟି ସାର୍ଟ, ଜିନ୍ ପ୍ୟାଣ୍ଟ। ହଁ, ଆକୁ ବାହାର କରିବା, ସାଲୱାର କୁର୍ତ୍ତି ବାହାର କରିବା ଆମେ। ଦେଖିବା, ଏଇଥିରୁ ମୁଁ ତ ମଗେଇଥିଲି ଅନଲାଇନ୍ରେ କେତେ ଯା, ଆଉ ମାର୍କେଟ ଗଲୁ ଟିକେ। ଏଇଟା ହେଲେ ବି ପିଙ୍କ, ଲାଇଟ୍ ପିଙ୍କ କଲର୍ଟା ଏଇଟା। ଆଉ ପୁଅ ପିଲାଙ୍କର ତ କିଛି ମାନେ କଲର୍ ତାର ଧରି ହେଉନି, ସେଇଥିପାଇଁ ଖାଲି ଟିକେ ଟିକେ ସେମାନଙ୍କର ଏତିକି ଜିନିଷ ଆସିଛି ଦେଖେଇକି ରଖିଦେଲି ଟିକେ। ଏଇଟା ବି ଭଲ ଲାଗୁଛି, ମାନେ ଡିଜାଇନ୍ ଯାହା ଭଲ ଅଛି, ଭଲ ପୁରାପୁରି ସଫ୍ଟ ଅଛି କପଡ଼ା, ସେତେ ସିମ୍ପଲ୍ ଡିଜାଇନ୍, ବେଶୀ କିଛି ନାହିଁ। ପୁରା ଟିକେ ଇଏରେ ରହିଛି ଫ୍ରଣ୍ଟ ଆଗରେ ଟିକେ, ଆଉ ଟିକେ ଏଣ୍ଡରେ ଟିକେ ଟିକେ। ଏଇଟା ଏମ୍ବ୍ରଏଡରୀ ଛୋଟ ଛୋଟ, ମାନେ ଯେଉଁ ଇଏ ଯାହା ବସିଛି। ଆଉ ଏଇଟା ହେଲେ ଗୋଟେ ତାର ହ୍ୟାଣ୍ଡଟା। ଏଇଟା ଭଲ ଅଛି, ବଢ଼ିଆ ଅଛି, ପୁରାପୁରି ନର୍ମାଲ୍ ସିମ୍ପଲ୍, ଆଉ ପିନ୍ଧିକିରି ବି ବିରକ୍ତ ଲାଗିବନି, ଆଉ ପିନ୍ଧିକିରି ଦିନ ସାରା ବି ରହି ହେଇଯିବ। ଏ ଯେଉଁ ଝିଅମାନେ ମାନେ ଯେଉଁ ଆସୁ ଆସୁ ଯେଉଁ କାଢ଼ିକିରି ଫୋପାଡ଼ୁଛନ୍ତି। ଏଇଟା ଗୋଟେ ତାର ପ୍ୟାଣ୍ଟ, ଆର ଇଏ ନାହିଁ, ଚୁନି ନାହିଁ ତାର। ପ୍ୟାଣ୍ଟ ବି ଭଲ ଅଛି। ତାର ଲାଷ୍ଟକୁ ଦେଖନ୍ତୁ, ଟିକେ ଲେସ୍ ଲାଗିଛି। ଆଉ ତ ଜାଣିଥିବେ ସବୁବେଳେ ଟିକା ଟିକା ସବୁ ଖାଲି ପଡ଼ୁଛି। ଏଇଟା ଗୋଟେ ଛୋଟ ଛୋଟ ଟିକା ଗୋଲ୍ଡେନର ପଡ଼ୁଛି, ଆଉ ବେଶୀ କିଛି ପଡ଼ିନି। ହେଲା ନା? ଏଇଟା ଗୋଟେ ଭଲ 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 ଲାଗିଲା। ଏ କଲର୍ଟା ନଥିଲା, ଆଉ ଡିଜାଇନ୍ ଅଛି, ଡିଜାଇନ୍ ଅଛି ମାନେ ଆଉ କଲର୍ ବି ଥିବାର ନଥିବାର ସେଇଟା ଅଛି। ସବୁ ଗୋଟେ କଲର୍ ଆଣିଲେ କ'ଣ ହେବ? ଏଇଟା ଗୋଟେ, ଆଉ ଗୋଟେ ୟେଲୋ କଲର୍ ଭଲ ଲାଗିଲା, ନଥିଲା ତ ୟେଲୋ କଲର୍ ଅଛି ବର୍ତ୍ତମାନ, ଏଇଟା ଟିକେ ଭଲ ଲାଗିଲା। ଏଇଟା ହେଉଛି ପ୍ରିଣ୍ଟ, ମାନେ ବାଟି ପ୍ରିଣ୍ଟ ଯେଉଁ ଟାଇପ୍ର କେତେ ପ୍ରକାର ଶାଢ଼ୀ ଆଉ କଟନ୍ ଶାଢ଼ୀ ଆଉ ଏସବୁ ଆସିନଥିଲା, ଏଇଟା ସେ ଟାଇପ୍ର। ମାତ୍ର।
ଏଇଟା ପୁରା ସଫ୍ଟ, ପୁରାପୁରି ସଫ୍ଟ କପଡ଼ାଟା ଏଇଟା। ଦେଖିଏ, ଆର ଦୁପଟ୍ଟା ଦେଖ, ଏଇଟା କେତେ ବଡ଼ଟା ଅଛି। ଏଇଟାରେ କିଛି କାମ ନାହିଁ, ଏଇଟା ସିମ୍ପଲ୍ ଅଛି ଆର ଦୁପଟ୍ଟାଟା। ଦେଖିଲେ ଦୁପଟ୍ଟା ହେଇଗଲା। ତାର ପ୍ୟାଣ୍ଟ ବି ଆର ପ୍ୟାଣ୍ଟ ଖାଲି ଇଲାଷ୍ଟିକ୍ ଅଛି ଆଉ ପ୍ଲେନ୍ ଅଛି। ପ୍ଲେନ୍ଟା ୟେଲୋ କଲର୍, ଆଉ ତାର କିଛି କମ୍ବିନେସନ୍ ଅଲଗା ନାହିଁ, ଗୋଟେ ସେମ୍ ଅଛି। ଆଉ ଏଇଟା ବି ବଢ଼ିଆ ଲାଗିବ। ତାର ଯେତେ ବି ପ୍ୟାଣ୍ଟ ଯାହା ଆସେ, ଏମିତି ହିଁ ଆସେ ପୁରା ଲାଷ୍ଟ। ଗୋଟେ କାନି ଇଲାଷ୍ଟିକ୍ ଥାଏ ଆଉ ଗୋଟେ କାନି ନଥାଏ। ହେଲା, ଏଇଟା ହେଇଗଲା ପ୍ୟାଣ୍ଟ, ଦୁପଟ୍ଟା ହେଲା। ତାପରେ ଡ୍ରେସ୍ଟା ଦେଖିବା। ଡ୍ରେସ୍ଟା ହେଲେ ପୁରାପୁରି ସିମ୍ପଲ୍ ଅଛି। ଦେଖନ୍ତୁ, ଏଇଟା ହେଲେ ସେମିତି ଏମରାଇଟ୍ ଅଛି ଆଉ ଗୋଟେ ଗୋଟେ ଏ ଯେଉଁ ମାନେ ଗୋଲ୍ଡେନର ଇଏ ବସିଛି, ସେ ଯେଉଁ ଚୁମକି ଟାଇପ୍ର ଗୋଟେ ବସିଥାଉଛି ଏଇଟା। ଆଉ ଏଇଟା ହେଲେ ସେମ୍ ଅଛି, ଆଉ ଟିକେ ହ୍ୟାଣ୍ଡରେ ଗୋଟେ ଲେସ୍, ଏ ଲେସ୍ଟା ଲାଗିଛି। ସିମ୍ପଲ୍ ପୁରା, ଦେଖ, ପୁରାପୁରି ସିମ୍ପଲ୍ ଦେଖିଗଲା। ହେଇଗଲା ମୋର। ଆଙ୍କେ ବାପା ଝିଅ ସମସ୍ତଙ୍କର ଆଣିଛନ୍ତି, ମୋ ପାଇଁ କିଛି ଆଣିଲେନି। ଲାଷ୍ଟକୁ ମୋ ପାଇଁ ଏ ଡବା, ଆର ଡବାରେ ମୁଁ ଦେଖୁଥିଲି, ମାନେ ନେଲପଲିସ୍ ଗୋଟେ ଆଣିଦେଇଛନ୍ତି ମୋ ପାଇଁ, ଆଉ ସେଟା ରଖିଦେଇଛି। ହେଲେ ଆଉ କ'ଣ ମୁଁ ଅନଉଥିଲି, ମୋ ପାଇଁ ଡବା ଗୋଟେ ଆଣିଦେଇଛନ୍ତି। ମନ ଦୁଃଖ କାହିଁକି କରିବ ମାନେ। 5ଟା ପିସ୍ ଅଛି ଡବା, ନିଅ ଆଉ ତୁମର ଅଟା ରଖିବ ଆଉ ମାନେ ଦହି ରଖିବ, ଯେକୌଣସି ଜିନିଷ ରଖିବା ପାଇଁ ଫ୍ରିଜ୍ରେ। ମୁଁ ସେଇଟା 5ଟା ଡବା ଆଣି ମୋତେ ଜଟେଇଛନ୍ତି, ମୋ ପାଇଁ କିଛି ନାହିଁ। ନାଇଁ, କିଛି ନାହିଁ, କାରଣ ଏଇଟା ମୁଁ ଏଇଠି ମୁଁ ମୋର ଦରକାର ନଥିଲା, ମୋର ଥିଲା ଘରେ। ଆଉ ଦୁଇଟି ଅଛି ମୋର ଶାଢ଼ୀ। ଏଇଟା ମୋ ପାଇଁ ଆସିଛି, ଦେଖନ୍ତୁ। ଏଇଟା ଅନଲାଇନ୍ରୁ ଆସିଛି। ଆଉ ଖୋଲି ତାର ବ୍ଲାଉଜଟା ହେଉଛି, ଆର ଟିକେ ଲେସ୍ ଅଛି, ପୁରା ସଫ୍ଟ ଅଛି କପଡ଼ାଟା, ଆର ଲେସ୍ ଅଛି ଟିକେ। ଆଉ ଏଇ କଲର୍ ହେଉଛି, ଏଇଟା ହେଉଛି ସବୁ ବଡ଼ି ସାରା, ଆଉ ଟିକେ ଏଇଟା ହେଉଛି ଖାଲି ଲେସ୍, ମାନେ ଟିକେ ଲେସ୍ ଦେଇକିରି ଆର ମାନେ ବ୍ଲାଉଜଟା ହେଉଛି ଏଇଟା। ଏଇଟା ସେତେ ଇଏ ନାହିଁ, ନର୍ମାଲ ଶାଢ଼ୀଟା ଦେଖିପାରୁଛି। ଖୋଲି ପୁରା ଖୋଲିଲେ ଆଉ କିଛି ନାହିଁ, ଦେହ ବଡ଼ି ସେ ସବୁ ଯାଏ ଏମିତି ଆଗା, ଆଉ କାହିଁକି ଅଧିକ ଖୋଲିବ। ଆଉ ଗୋଟେ ଦେଖନ୍ତୁ, ମୋ ପାଇଁ ଆସିଛି ଶାଢ଼ୀ। ଏଇଟା ବି ସେମିତି ସଫ୍ଟ ଲାଗୁଛି। ଏଇଟା ମେରୁନ୍ ଅଛି, ମାନେ ଟ୍ରିପଲ୍ କଲର୍ ଅଛି ଏଇଟା, ମାନେ ତିନିଟା ହେଉଛି। ଏଇଟା ହେଉଛି ପିଚ୍ କଲର୍, ତାର ଟିକେ ଏଇଟା ଇଏ ଅଛି, ଏଇଟା ମେରୁନ୍ ଅଛି, ଏମିତି ହେଇକିରି କେମିତି ଅଛି, ବଢ଼ିଆ ଅଛି ଶାଢ଼ୀଟା। ଦେଖନ୍ତୁ, ଏଇଟା ବଢ଼ିଆ ଲାଗେ। ଆର ବି ବ୍ଲାଉଜଟା ହେବ ପ୍ଲେନ୍, ଆଉ ଖାଲି ତ ଜାଣିଥିବେ ସବୁ ଖାଲି ବର୍ଡ଼ର ଟିକେ ଥାଉଛି, ଆର ଏ ବର୍ଡ଼ରଟା ଟିକେ ଅଛି, ଖାଲି ବର୍ଡ଼ରଟା ଆଉ କିଛି ନୁହଁ। ଭଲ ଦେଖାଯାଉଛି। ସେଇଥିପାଇଁ ମୁଁ ମନା କରିଦେଲି, ମୋ ପାଇଁ ଆଉ କିଛି ଧରିବାର ଦରକାର ନାହିଁ, ଏଇଟା ଅଛି। ଆଉ ତ ଜାଣିଥିବେ, ଆମ ତ ଯେତେବେଳେ ଆସିଥାଉଛି। ଏଇଟା କେମିତି ଦିଶୁଛି, ଭଲ ଦେଖାଯାଉଛି। ହେଇଗଲା ମୋର ସପିଂ। ଆଉ ଗୋଟେ ଆପଣଙ୍କୁ ଗୋଟେ ଦେଖେଇବି ସାର୍। ଆଉ ଏତେ ସାରା ଆମ ସପିଂ କଲା ପାଇଁ ବାଦେ ସେ ମାନେ ଆମେ ଯେତେବେଳେ କାଉଣ୍ଟରରେ ସବୁ ଇଏ ହେଇଗଲା, ବିଲ୍ ହେଇଗଲା, ସେ ଆମକୁ ସମସ୍ତେ ଖୁସି ହେଇକିରି ଗୋଟେ ଫାଷ୍ଟ ଗୋଟେ ବ୍ୟାଗ୍, ଲଗେଜଟେ ଦେଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗଲେ ଏବେ ଦିଆ ହୁଏନି, ଏବେ କିଛି ଅଫର୍ ନାହିଁ, ତଥାପି ଆପଣ ଏତେ ସପିଂ କଲେ ହେଲେ ଏଇଟା ଗୋଟେ ଅଫର୍ ଦେଲେ ବ୍ୟାଗ୍ଟେ। ଆଉ ମୋ ପାଇଁ କିଛି ଆଣିଲେନି, ସେଥିପାଇଁ ଡବାଟି ଆଣିଛନ୍ତି। ଏଇଟା ବି ମୋ ପାଇଁ, ସେଇଥିପାଇଁ କହିଲେ ଏ ଯେଉଁ କହୁନାହାନ୍ତି, କିଛି ନ ମିଳିଲେ ଏଇଟା ଗୋଟେ ମୋତେ ଶ୍ରଦ୍ଧା ଲାଗିଲା। ମାନେ ସେ ଡବାଟା ଆଣିଦେଲେ ଯାହାହେଲେ ମୋର ରୋଷେଇ ଘରେ ମୋତେ କାମ ଦେବ, ଏ ଦୁଇଟା ଯାହା ଭଲ କାମ ଦେବ, ଆଉ ସେଇଥିପାଇଁ ମୋ ମନ ଖୁସି।
ଏମାନଙ୍କର ତ ଜିନିଷ ଆସିଲା, ଏମାନେ ସବୁ କହିବେ ତମର ଆଗା ନା ଆଉ କାହାର। ଏ ବେଗ୍ଟା ମୋତେ ଭଲ ଲାଗିଲା ଆଉ ଭଲ ଅଛି ଲଗେଜଟା, ସବୁ ଯାକ ଠିକ୍ ଅଛି। ଆଉ ସାରା ସପିଂ ଯଦି ହେଇଛି, କିଛି ବି ଅଫର୍ ଥିବାର ଅଛି ନା କିଛି। ଆମେ କିଛି ତାଙ୍କୁ କହିନଥିଲୁ, ସିଏ ତାଙ୍କେ ଲାଷ୍ଟକୁ ସେମାନେ ଦେଇଦେଲେ, ହେଲେ ଏଇଟା ନିଅନ୍ତୁ ଆଉ ଏଇଟା ଅଫର୍ ଚାଲିନି ଆଉ ଆମ ପାଖରେ ଗୋଟେ ଅଛି ତ ବ୍ୟାଗ୍ ଗୋଟେ ଦେଇଦେଲେ ସେଇଟା। ଆଉ ସରିଲା। ଆପଣଙ୍କୁ କେଉଁ ଶାଢ଼ୀ ଆଉ କେଉଁ ଡ୍ରେସ୍ ଆଉ ପୁଅ ବାପା ପୁଅଙ୍କର ତାଙ୍କ ଦୁଇ ଜଣ ଯାକର କେଉଁ ଡ୍ରେସ୍ ଭଲ ଲାଗିଲା ଆଉ ସେଇଟା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ସାର୍, ଆଜି ସପିଂ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସପିଂ ମୁଁ ମାନେ ଆମର ଗୋଟେ ଏଇଟା ଗୋଟେ ସଦା ଆମର ଗୋଟେ କାମ କ'ଣ, କିଛି କାମ ନାହିଁ ଘରେ, ସେଇଥିରେ ଗୋଟେ ଭିଡ଼ିଓ କଲେ ଗୋଟେ ଟାଇମ୍ ପାସ୍ ହେଉଛି। ସେଇଟା କରିକିରି ଆମେ ଗୋଟେ ଅପଲୋଡ଼ କରି ସେଇଟା ଛାଡ଼ିବୁ। ସେଇଟା ସେଥିପାଇଁ ଆମେ ତ କିଣିଲେ ଆମେ ପିନ୍ଧିବା, ଆପଣ ତମେ କିଣିଲ ତମେ ପିନ୍ଧିବ, ଆମେ କାହିଁକି ଦେଖୁ? ଏଇଟା ଗୋଟେ ଖୁସି, ଆପଣ ଦେଖିଲେ କ'ଣ ଯେମିତି ଗୋଟେ ମଜା ଲାଗୁଛି, ସେଇଥିପାଇଁ ଆମେ ଗୋଟେ ଭିଡ଼ିଓ କରି ଛାଡ଼ି ଦେଉଛୁ। ହେଇଗଲା ସପିଂ। ଆଉ କିଛି ଏବେ ଭିଡ଼ିଓ ଆଉ ଫାଷ୍ଟ ଆଉ ଇଏ କରିବାନି, ବଢ଼େଇବାନି। ଏବେ ଯିବା ମାନେ ରଖିଦେବା ପାଇଁ। ଆଉ ତ ନେକ୍ସଟ ଭିଡ଼ିଓ ଦେଖିବା। ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ, ନମସ୍ତେ ସାଙ୍ଗମାନେ, ସବୁ ଭଲରେ ଥାଆନ୍ତୁ ସମସ୍ତେ। ନେକ୍ସଟ ଭିଡ଼ିଓ ଅପେକ୍ଷାରେ ଥିବେ। Bye bye.